ଇଣ୍ଡିଗୋକୁ କେନ୍ଦ୍ରର ନାଲିଆଖି। ରବିବାର ରାତି 8ଟା ସୁଦ୍ଧା ସବୁ ଯାତ୍ରୀଙ୍କୁ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ, ନହେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଦେଶର ସବୁଠାରୁ ନିର୍ଭରଯୋଗ୍ୟ ବିମାନ କମ୍ପାନୀ ଇଣ୍ଡିଗୋ ବର୍ତ୍ତମାନ ସବୁଠାରୁ ବଡ଼ ସଙ୍କଟ ସହିତ ସଂଘର୍ଷ କରୁଛି। ଗତ 5 ଦିନରେ 2000ରୁ ଅଧିକ ବିମାନ ବାତିଲ କରିଛି। ତଥାପି ନିଜ ଅହଙ୍କାର ଛାଡୁନି ଇଣ୍ଡିଗୋ। ଏବେ ବି ଟିକେଟ ବୁକିଂ ଜାରି ରଖିଛି, କିନ୍ତୁ ସେପଟେ ଯାତ୍ରୀଙ୍କୁ ଟଙ୍କା ଫେରସ୍ତ କରୁନାହିଁ। ଏନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ମନ୍ତ୍ରାଳୟ। ବାତିଲ ହୋଇଥିବା ବିମାନର ଯାତ୍ରୀଙ୍କୁ ରବିବାର ରାତି 8ଟା ଭିତରେ ରିଫଣ୍ଡ ମିଳିବା ଦରକାର। ଏହାସହ କୌଣସି ଯାତ୍ରୀଙ୍କ ପାଖରୁ ଶୁଳ୍କ ନିଆଯିବ ନାହିଁ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ରିଫଣ୍ଡ ପ୍ରକ୍ରିୟାରେ ବିଳମ୍ବ ହେଲେ କିମ୍ବା ଅନିୟମିତତା ହେଲେ କମ୍ପାନୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ସ୍ଥିତି ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ସ୍ୱୟଂଚାଳିତ ରିଫଣ୍ଡ ପ୍ରକ୍ରିୟା ଜାରି ରହିବ। ଏହା ବ୍ୟତୀତ ଉଡ଼ାଣ ବାତିଲ କିମ୍ବା ବିଳମ୍ବ ଯୋଗୁଁ ରହିଯାଇଥିବା ଲଗେଜକୁ ଯାତ୍ରୀଙ୍କ ପାଖରେ ପହଞ୍ଚାଇବାକୁ ଏୟାରଲାଇନ୍ସକୁ ନିର୍ଦ୍ଦେଶ ମିଳିଛି। ଏଥିଲାଗି ଏୟାରଲାଇନ୍ସକୁ କେବଳ 48 ଘଣ୍ଟାର ସମୟ ଦିଆଯାଇଛି। କିନ୍ତୁ କ'ଣ ଆପଣ ଜାଣନ୍ତି ଯେ ଦେଶର ସବୁଠାରୁ ଶକ୍ତିଶାଳୀ ବିମାନ କମ୍ପାନୀର ସମଗ୍ର ବ୍ୟବସ୍ଥା ହଠାତ୍ ଭୁଶୁଡ଼ି ପଡ଼ିଲା କେମିତି? ହଜାର ହଜାର ଲୋକ ବିମାନ ବନ୍ଦରରେ କାହିଁକି ଫସିଗଲେ ଏବଂ ପରିସ୍ଥିତି ଏତେ ଶୀଘ୍ର କିପରି ବିଗିଡ଼ିଗଲା? ଆସନ୍ତୁ ସେ ବିଷୟ ଜାଣିବା। ଗତ କିଛି ସପ୍ତାହ ଧରି ଇଣ୍ଡିଗୋ ବିମାନ ବିଳମ୍ବ ଏବଂ ଛୋଟ ଯାନ୍ତ୍ରିକ ତ୍ରୁଟି ସହିତ ସଂଘର୍ଷ କରୁଛି। ହେଲେ ଏହି ସମସ୍ୟା ପାଇଁ ବିମାନ କମ୍ପାନୀର ପାଗ ଏବଂ ବିମାନ ବନ୍ଦର ଭିଡ଼କୁ ଦାୟୀ କରିଥିଲା। କିନ୍ତୁ ଅସଲ ଚାପ ସେତେବେଳେ ପଡ଼ିଥିଲା, ଯେତେବେଳେ ସରକାର ନୂତନ ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ ନିୟମ ଲାଗୁ କରିଥିଲେ। ପାଇଲଟଙ୍କ ଥକାପଣକୁ ଦୂର କରିବା ଏହାର ଉଦ୍ଦେଶ୍ୟ ଥିଲା। କିନ୍ତୁ ପୂର୍ବରୁ ହିଁ କର୍ମଚାରୀ ଅଭାବର ସମ୍ମୁଖୀନ ହେଉଥିବା ଇଣ୍ଡିଗୋ ପାଇଁ ଏହା ଭାରି ପଡ଼ିଗଲା। ଏଫଡିଟିଏଲ୍ ନିୟମ ଅନୁଯାୟୀ ପାଇଲଟକୁ ବିଶ୍ରାମ ନେବା ବାଧ୍ୟତାମୂଳକ କରାଯାଇଥିଲା, ଯାହାଫଳରେ ବହୁ ସଂଖ୍ୟକ ପାଇଲଟକୁ ବିଶ୍ରାମ ଦିଆଯାଇଥିଲା। କିନ୍ତୁ ଇଣ୍ଡିଗୋ ପାଖରେ ଆବଶ୍ୟକୀୟ ଅତିରିକ୍ତ କର୍ମଚାରୀ ନଥିବାରୁ ବିମାନ କମ୍ପାନୀ ଅନେକ ଉଡ଼ାଣ ବାତିଲ କରିଥିଲା ଏବଂ ଏହିଠାରୁ ହିଁ ମୁଖ୍ୟ ସମସ୍ୟା ଆରମ୍ଭ ହୋଇଥିଲା। ଆଉ ଦେଶର ସର୍ବବୃହତ୍ ବିମାନ କମ୍ପାନୀ ହୋଇଥିବାରୁ ଏଥର ଇଣ୍ଡିଗୋକୁ ଓଲଟା କ୍ଷତି ସହିବାକୁ ପଡ଼ିଲା। ହଜାର ହଜାର କର୍ମଚାରୀ, ଡଜନ ଡଜନ ବିମାନ ବନ୍ଦର ଏବଂ 2000ରୁ ଅଧିକ ବିମାନ ଦୈନିକ ସୂଚୀ ଗୋଟିଏ ଝଟକାରେ ବାଧାପ୍ରାପ୍ତ ହୋଇଥିଲା। ଆଉ ଏସବୁ ପାଇଁ ନିଜେ ଇଣ୍ଡିଗୋ ହିଁ ଦାୟୀ, କାରଣ ନୂତନ ନିୟମ ବିଷୟରେ ଜାଣିବା ସତ୍ତ୍ୱେ ଅଧିକ ନିଯୁକ୍ତି କରିବା ପରିବର୍ତ୍ତେ କର୍ମଚାରୀଙ୍କୁ ଆହୁରି ହ୍ରାସ କରିଥିଲା ବିମାନ କମ୍ପାନୀ। ତେବେ ଏହା ଇଣ୍ଡିଗୋର ଅବହେଳା ହେଉ, ସରକାରୀ ନିୟମ ପାଇଁ ହେଉ କିମ୍ବା ବୈଷୟିକ ଚ୍ୟାଲେଞ୍ଜ ହେଉ, ଏଥିରେ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ସାଧାରଣ ଲୋକ। ପ୍ରତିଦିନ ଶହ ଶହ ବିମାନ ବାତିଲ ହେଉଛି, ଟିକେଟର ମୂଲ୍ୟ ଆକାଶ ଛୁଆଁ ହେଉଛି ଏବଂ ବିମାନ ବନ୍ଦରରେ ରେଳ ଷ୍ଟେସନ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।